ନାଁ ଟିକେ କୁହନ୍ତୁ ଆପଣଙ୍କର।
ମୋ ନାଁ ସୀମା, ମୁଁ କଟକରୁ ଆସିଛି। ଆଉ ମୁଁ ମୋର ଅନୁଭୂତିର ଗୋଟେ କଥା କହିବି। ସମସ୍ତେ ତ ଦୁଃଖରେ ମାନେ ଜଗନ୍ନାଥଙ୍କୁ ଡାକନ୍ତି, ମୁଁ ଗୋଟେ ଖୁସିର କଥା କହିବି ଯେ ମୁଁ ଥରେ ସୁନାବେଶ ଦେଖିବା ପାଇଁ ଆସିଥିଲି। ହଠାତ୍ ଆମେ ଘରୁ ବାହାରିକି ଆସିଲୁ 5ଟା 6ଟା ବେଳେ, କିନ୍ତୁ ଆମେ ଆସିକି ପହଞ୍ଚିଲା ପରେ ପୁରୀ ସହରକୁ ଯିବାକୁ କୌଣସି ପ୍ରକାର ରାସ୍ତା ନଥିଲା। ଆମେ ସେଇଠୁ ସ୍ୱାମୀ ସ୍ତ୍ରୀ 2 ଜଣ ଆସିଥାଉ। ଆମେ ଆସିକିନି ଲାଷ୍ଟକୁ ଭାବିଲୁ ଯିବୁ କେମିତି, ଯିବୁ କେମିତି। ତାପରେ ବ୍ରହ୍ମଗିରି ରାସ୍ତାରେ ମନ୍ଦିର ପଛପଟେ ଯେଉଁ ରାସ୍ତା ଅଛି ସେପଟେ ଗଲୁ। ହଠାତ୍ ଦେଖିଲୁ ସେପଟେ କୌଣସି ପ୍ରକାର ରାସ୍ତା ନାହିଁ, କିନ୍ତୁ ମନ୍ଦିର ଆମକୁ ଦେଖାଯାଉଥାଏ। ଆମେ ବହୁତ ମନ ଦୁଃଖ କଲୁ କି ମନ୍ଦିରକୁ କେମିତି ଯିବୁ, ତ ଦେଖାଯାଉଛି, ଆସିଲୁ ପୁଣି ଏତେ ବାଟ ଫେରିକି ଯିବୁ, କ'ଣ କରିବୁ? ସେଇଠୁ ଗୋଟେ ଲୋକ ଆସୁଥାନ୍ତି ଆଉ ମାନେ ସେ ବାଟରେ, ଆମେ ତାଙ୍କୁ ପଚାରିଲୁ ଏପଟେ କୌଣସି ବାଟରେ ବାଟ ଅଛି କି? ସେ କହିଲେ ନାଇଁ, ପୁରୀକୁ ଯିବା ପାଇଁ ଏପଟେ କିଛି ବାଟ ନାହିଁ। ତାପରେ କିଛି ସମୟ ପରେ ଆମେ ବହୁତ ମନ ଦୁଃଖ କଲୁ, ଭାବିଲୁ ଫେରିଯିବୁ। ଫେରିବା ପାଇଁ ବାହାରିଲା ବେଳକୁ ଗୋଟେ ଛୋଟ ପିଲାଟେ ଗୋଟେ ଅନ୍ଧାର ଭିତରୁ ଆସିଲେ। ହଠାତ୍ ଆମେ ତାଙ୍କୁ ଭାବିଲୁ କି ଗୋଟେ ଥର ତାଙ୍କୁ ପଚାରିଦେବୁ କି ଭାବିବୁ କି ଦେଖିବା ସେ କ'ଣ କହୁଛନ୍ତି। ତାଙ୍କୁ ପଚାରିଲା ପରେ ସିଏ କହିଲେ ତମେ ଯେଉଁଠି ଠିଆ ହେଇଛ ସେଇଠି ଗୋଟେ ରାସ୍ତା ଅଛି, ସେଇପଟେ ଗଲେ ପୁରୀ ମାନେ ପହଞ୍ଚିବା ପାଇଁ ଆପଣଙ୍କୁ ଜମା 5 ମିନିଟ୍ ଲାଗିବ। ଆମେ ସେଇ ରାସ୍ତାରେ ଆସିକି ଏତେ ସୁନ୍ଦର ଭାବରେ ସେଦିନ ସୁନାବେଶ ଦର୍ଶନ କରିଥିଲୁ ଆଉ ଘରକୁ ଫେରିଥିଲୁ। ସେଇଦିନର ଗୋଟେ ଅନୁଭୂତି, ମୁଁ ସେତେବେଳେ ତ ମୁଁ ରିଏଲାଇଜ୍ କରିପାରିଲିନି କି ସେ ହୁଏତ ଜଗନ୍ନାଥଙ୍କ ବେଶରେ ସେ ଛୋଟ ପିଲା ଟିକେ ଆସିଥାନ୍ତି କି ନାହିଁ, କିନ୍ତୁ ପରେ ମୁଁ ରିଏଲାଇଜ୍ କଲି କିଛି ସମୟ ପରେ କି ସେ ହୁଏତ ଭଗବାନ ସେ ଛୋଟ ପିଲା ରୂପରେ ଆମକୁ ଆସିକି ପୁରୀରେ ଦର୍ଶନ କରିବା ପାଇଁକି ତାଙ୍କୁ ସାହାଯ୍ୟ କରିଛନ୍ତି ବୋଲିକିନି।
ପ୍ରକୃତରେ ମହାପ୍ରଭୁ ହେଉଛନ୍ତି ସର୍ବରୂପୀ। ସେ ଶିଶୁ ହେଇଯିବେ, ଯୁବକ ହେଇଯିବେ, ବୃଦ୍ଧ ହେଇଯିବେ, ସବୁ କିଛି ହେଇଯିବେ ସିଏ। ତେଣୁ ଆପଣ ତାହା ହିଁ ସତ୍ୟ, ଯେଉଁଟା ପଛରେ ଅନୁଭବ କଲେ ଯେ ନାଇଁ ସେଇ ପିଲାଟି ହେଉଛନ୍ତି ଭଗବାନ, ତା ବି ହେଇଥାଇ ନିଶ୍ଚିତ ହେବ। ତେଣୁ ଇଏ ସୁନାବେଶ ଦେଖିବା ପାଇଁ ଆପଣଙ୍କର ଯେଉଁ ଅଭିଳାଷ ରଖିଥିଲେ, କାହିଁ କ'ଣ ଭାବିନଥିଲେ ସେଦିନ ଘଟଣା ଯାହା ଘଟିଲା, ଆପଣ ଭାବିନଥିଲେ ଆସିକି ସୁନାବେଶ ଦେଖିପାରିବେ ବୋଲି?
ନାଇଁ ସାର୍, ମୁଁ କେବେ ବି ଭାବିନଥିଲି। ମୁଁ ମନରେ ତ ଆଶା ନେଇକି ବହୁତ ଆସିଥିଲି। ଯେତେବେଳେ ଦେଖିଲି ମୁଁ କି ସହର ଭିତରକୁ ଯିବା ପାଇଁ କୌଣସି ବାଟ ନାହିଁ, ଅଧଘଣ୍ଟା ଘଣ୍ଟାଏ ଠିଆ ହେଲି, ଅପେକ୍ଷା କଲି, କିଛି ଉପାୟ ମିଳିଲାନି। ଲାଷ୍ଟକୁ ନିରାଶ ହେଇକି ଜଗନ୍ନାଥଙ୍କୁ କହିଲେ ଆଉ ଆପଣଙ୍କୁ ତ ଦେଖିପାରିବିନି, ଲାଷ୍ଟକୁ ଫେରି ଯାଉଛି। ଆଉ ଏତିକି କହିଲା ବେଳେ ପରେ ସେ ଛୋଟ ପିଲାଟି ଆସିକି ଆମକୁ ଯେଉଁ ସାହାଯ୍ୟ କରିଥିଲେ ସେଇ ଜିନିଷ।
ପ୍ରକୃତରେ ନିରାଶ ବା ନିରାଶ ହେବା ଯେଉଁ କଥାଟି କହିଲେ, ନିରାଶୟ ମାମ ରକ୍ଷ ମାମ, ଜଗନ୍ନାଥ ଯେତେବେଳେ ସବୁକିଛି ବାଟ ଆମେ ଭୁଲିଯିବା, ପାଇବାନି, ସେତେବେଳେ ସେ ନିଶ୍ଚିତ ଭାବରେ ଆମକୁ ସୁପଥ ବା ସତ୍ ମାର୍ଗରେ ନେଇଯିବେ।
ଆଜ୍ଞା ସାର୍, ନିଶ୍ଚିନ୍ତ ନିଶ୍ଚିନ୍ତ। ଜଗନ୍ନାଥଙ୍କ ଉପରେ ଭରସା ରଖିବା କଥା। ଜଗନ୍ନାଥଙ୍କ ଉପରେ ଭରସା ରଖିଲେ ସେ ହିଁ ସବୁ ବାଟ ଦେଖେଇଦେବେ।
ଏଇ ଯେଉଁ ଆପଣ କହିଲେ ସୁନାବେଶ ଦେଖିବା ପାଇଁ କି ବାଟ ଖୋଜୁଥିଲେ, ମହାପ୍ରଭୁ ବାଟ ଦେଖେଇଦେଲେ। ଜୀବନର ବାଟ ଯେତେବେଳେ ଆଗଉଛନ୍ତି, ଆପଣ ଜୀବନର ପଥରେ ଯାଉଛନ୍ତି, ସେମିତି କିଛି ଅନୁଭବ ରହିଛି? ମାଗିଛନ୍ତି ପ୍ରଭୁଙ୍କୁ ସାହାଯ୍ୟ ମାଗିଛନ୍ତି, ପଥ ପ୍ରଦର୍ଶକ ହିସାବରେ ପ୍ରଭୁ ସାହାଯ୍ୟ କରିଛନ୍ତି?
ନିଶ୍ଚିନ୍ତ। ମୁଁ ସବୁବେଳେ ଜଗନ୍ନାଥ ଯେତେବେଳେ ସବୁ ଆଶା ହରେଇ ଦିଏ, ଯେତେବେଳେ ସବୁ କିଛି ମାନେ କୌଣସି କାମ ମୋର ହେଉନଥାଏ, ସବୁ ଆଶା ଛାଡ଼ିଦିଏ, କେବଳ ସେଇ ଭଗବାନଙ୍କ ଉପରେ ମୋର ଆଶା ଛାଡ଼ିଦିଏ କି ତମେ ଯାହା କରିବ ପ୍ରଭୁ ମୋର ଭଲ ହିଁ କରିବ, ଆଉ ମୁଁ ଆପଣଙ୍କ ଉପରେ ସବୁ କିଛି ଛାଡ଼ି ଦେଉଛି। ତାପରେ ମୋର ସବୁ କାମ ଆଜି ପର୍ଯ୍ୟନ୍ତ କୌଣସି କାମ କୌଣସି ଜାଗାରେ ମୁଁ ହାରିନି, ଆଗକୁ ବଢ଼ି ଚାଲିଛି। ସେଇ ଭଗବାନଙ୍କ ଉପରେ ମୋର ଭରସା ଅଛି।
ଜଗନ୍ନାଥଙ୍କ ପାଇଁ ଜୀବନରେ ଆପଣ ହାରିନାହାନ୍ତି, ଭଲ କଥା। ସେ କାହାକୁ ହରେଇବାକୁ ଚେଷ୍ଟା କରନ୍ତିନି, ସବୁବେଳେ ଜିତେଇବାକୁ ଚେଷ୍ଟା କରନ୍ତି। ଆପଣ କହିଲେ ଯେତେବେଳେ ଜୀବନରେ ମୋର ଯାହା କିଛି ଆସିଛି, ଗୋଟେ ଘଟଣା କେମିତି ମନେ ପଡ଼ୁଛି?
ଘଟଣା ଯେମିତିକି ଆମର ମାନେ ଯେତେ ବି ଫାଇନାନ୍ସିଆଲ କଣ୍ଡିସନ୍ ମଝିରେ ବହୁତ ଖରାପ ହେଇଗଲା। ମୁଁ ଯେତେବେଳେ କି ଚାହିଁଲି କିଛି ଗୋଟେ କାମ କରିକି ଆଗକୁ ବଢ଼ିବା ପାଇଁ, ସବୁବେଳେ କିଛି ନା କିଛି ବାଟ ଏମିତି କରିଦେଇଛନ୍ତି ମୋ ପାଇଁକି ମୁଁ ଆଗକୁ ସେଇ ଅନୁସାରେ ବଢ଼ି ବଢ଼ି ଚାଲିଛି।
ଭଲ ପରିସ୍ଥିତି ଗୋଟିଏ କହିଲେ, କାରଣ ସମସ୍ତଙ୍କର ସମ୍ମୁଖୀନ ହୁଅନ୍ତି ବିଭିନ୍ନ ପ୍ରକାର ସମସ୍ୟା। ତା ଭିତରୁ ଯେତେବେଳେ ଅର୍ଥ ଅଭାବ ସମସ୍ୟା ଆସେ, ଧୈର୍ଯ୍ୟ ଭାଙ୍ଗିଯାଏ, ମନ ଭାଙ୍ଗିଯାଏ, ସବୁକିଛି ଭାଙ୍ଗିଯାଏ। ସେ ସମୟରେ ଆପଣ ପ୍ରଭୁଙ୍କର କୃପା ପାଇଛନ୍ତି ନିଶ୍ଚିତ। ସେ ସମୟର ଯେଉଁ କହିଲେ ନିଜେ ଅର୍ଥ ଅଭାବ ଜନିତ ସମସ୍ୟା ଥିଲା ଆମର, କେତେ କଷ୍ଟ ଥିଲା?
କଷ୍ଟ ତ ବହୁତ ହୁଏ, କାରଣ ଆଜିକାଲି ଦୁନିଆରେ ପଇସା ନଥିଲେ କିଛି ନାହିଁ। ଯେଉଁଆଡ଼େ ଗଲେ ଆପଣଙ୍କର ପଇସା ଟିକେ ହିଁ ଦରକାର। ତ ତେଣୁକରି ମୁଁ ଯେତେବେଳେ ଆମର ମୋତେ ଗୋଟେ ଚାକିରି ଦରକାର ଥିଲା, ଚାହୁଁଥିଲି ମୁଁ କି ଗୋଟେ ଭଲ ଚାକିରିଟିଏ ମିଳିଯାଉ, ଯେମିତିକି ଆମ ଘର ପରିବାର ଆମେ ଆଗକୁ ବଢ଼ିବୁ, କି ମୋ ସ୍ୱାମୀଙ୍କ ସାଙ୍ଗରେ ମୁଁ ସାହାଯ୍ୟ କରିବି, ସହାୟ କରିବି ଆମ ପରିବାର ଆଗକୁ ବଢ଼ିବାରେ।
ସେଇଥିରେ ମୁଁ ଆଗକୁ ମାନେ ଯେତେବେଳେ ବି ଜଗନ୍ନାଥଙ୍କୁ ଡାକିଛି, ସବୁ ଜିନିଷ ଭଲ ଜିନିଷ ହେଇଛି, ମୋ ସହିତ ଭଲ ଜିନିଷ ଘଟିଛି। ମୁଁ ତାପରେ ମୁଁ ଆଗକୁ ବଢ଼ିଛି ଆଉ ଭଲ ଚାକିରିଟିଏ ବି ପାଇଛି। ଏବେ ଖୁସିରେ ଅଛୁ, ଆମେ ସମସ୍ତେ ଭଲରେ ଅଛୁ। ଆମ ଘରେ ସମସ୍ତେ ବି ମାନେ ଜୟ ଜଗନ୍ନାଥ ଚ୍ୟାନେଲ୍ ଆମର ସକାଳୁ ଉଠିବେ ମାନେ ମୋ ଶାଶୁଙ୍କର ଆଗ ଜୟ ଜଗନ୍ନାଥ ଚ୍ୟାନେଲ୍ ଲାଗିବ, ତାପରେ ଯାଇକି ଯେଉଁ କାମ ହେବ।
ପ୍ରଥମରୁ ତ ଆସୁ ଆସୁ କହିଲେ ମୁଁ ଗୋଟେ ଖୁସିର ଅନୁଭବ କହିବି, ଅନୁଭୂତି କହିବି, ତାହା ହିଁ ସତ୍ୟ। ସଂଘର୍ଷ, ଜୀବନର ସଂଘର୍ଷ ଭିତରେ ଜିତିବାର ମାର୍ଗ ମହାପ୍ରଭୁ ଆପଣଙ୍କୁ ଦେଖେଇଛନ୍ତି। କିନ୍ତୁ ଆଉ ଗୋଟିଏ କଥା, ଆଜି ହେଉଛି କ'ଣ? ଆଜି ଗୋଟେ ଭଲ ଦିନ।
ଆଜି ହେଉଛି ଏକାଦଶୀ। ମୁଁ ତ ହଠାତ୍ ମୁଁ ଜାଣିନଥିଲି। ଆମେ କାଲି ରାତି 11ଟା 11:30ରୁ ଘରୁ ବାହାରିକି ଆସିଲୁ। ବାଟରେ ଅନୁଭବ କଲୁ କି ନାଇଁ, ଆଜି ଦଶମୀ ଥିଲା, କାଲି ଏକାଦଶୀ ପଡ଼ିବ, ଭଲ ଦିନଟା, ଭଗବାନଙ୍କର ବୋଧେ ଡାକରା ଥିଲା। ଆମେ ହଠାତ୍ ରାତି 11:30ରେ ବାହାରିକି ଆସିଲୁ, ରାତି ସାରା ଅପେକ୍ଷା କଲୁ, ଏବେ ଆସିକିନି ଆମେ ପହଞ୍ଚିଲୁ ମନ୍ଦିରରେ। ଠାକୁରଙ୍କ ଦର୍ଶନ କରିନୁ, ବର୍ତ୍ତମାନ କରିବୁ। ଆଉ ମୋର ଆଶା ଆଜି ଏତେ ଭଲ ଦିନରେ ଠାକୁରଙ୍କ ଆଶା ମାନେ ଦର୍ଶନ ମିଳିବ ଆଉ ମୋର ଦିନଟି ଭଲରେ ଯିବ।
ଆଜି କାହିଁକି ଭାବୁଛନ୍ତି ଦିନଟି ଭଲରେ ଯିବ? ନା ଏକାଦଶୀ ବୋଲି? ଏକାଦଶୀ କରନ୍ତି?
ନାଇଁ ସାର୍, ମୁଁ ତ ଏକାଦଶୀ କରେନି, ବଟ୍ ଘରେ ସମସ୍ତେ କରନ୍ତି। ଯେହେତୁ ମୋତେ ଟାଇମ୍ ମିଳେନି, ମୁଁ ମାନେ କର୍ପୋରେଟ୍ ଚାକିରି ତ ସେଥିପାଇଁ କି ମୁଁ କରିପାରେନି।
କର୍ମ ଭିତରେ ମଧ୍ୟ ମନ ଭିତରେ ରଖିଛନ୍ତି ଏକାଦଶୀ ବ୍ରତ କଥା। କରନ୍ତୁ ନ କରନ୍ତୁ, ଚିନ୍ତା କଲେ, ବ୍ରତ କଥା ଚିନ୍ତା କଲେ ହିଁ ପୁଣ୍ୟତା ମିଳିଥାଏ। କେବେଠୁ ଜଗନ୍ନାଥଙ୍କ ଭାବରେ ଆପଣ ପଡ଼ିଲେ?
ଜଗନ୍ନାଥଙ୍କ ଭାବରେ ସାର୍ ତ ପଡ଼ିବାଟା ସେଇଟା ହିଁ ଆପେ ଆପେ ହେଇଯିବ। ସେ ଯେଉଁ ଜିନିଷ ଆପଣ ଯେତେବେଳେ କୌଣସି ଉପାୟ ନ ପାଆନ୍ତି, କିଛି ଗୋଟେ ମାର୍ଗ ଖୋଜନ୍ତି କି ଏଇ ମାର୍ଗରେ ଗଲେ ହୁଏତ ମୁଁ ମାନେ ମୋର ସଫଳତା ମିଳିବ। ସେଇ ସବୁ ଏମିତି କିଛି ଛୋଟ ମୋଟ ଜିନିଷ ହଉ ହଉ ଧୀରେ ଧୀରେ ଭଗବାନଙ୍କ ଡାକି ଡାକି ଭଗବାନଙ୍କ ପ୍ରେମରେ ମୁଁ ପଡ଼ିଗଲି।
ପ୍ରକୃତରେ ସେଇ ବ୍ୟକ୍ତି ଯିଏ ଭଗବାନ କିଛି ଚାହାନ୍ତିନି, ଯେଉଁ କଥାଟି କହିଲେ ଭଗବାନଙ୍କ ପ୍ରେମରେ ଆପଣ ପଡ଼ିଛନ୍ତି, ତାଙ୍କ ଭକ୍ତ ହେବା ପାଇଁ କି ଧନର ଆବଶ୍ୟକତା ନାହିଁ, ଜାତିର ଆବଶ୍ୟକତା ନାହିଁ, ସୁନ୍ଦରର ଆବଶ୍ୟକତା ନାହିଁ କି ଅର୍ଥର ଆବଶ୍ୟକତା ନାହିଁ। କେବଳ ଆବଶ୍ୟକତା ହେଇଛି ପ୍ରେମ କରିବା ବା ଭଲ ପାଇବା ଜଗନ୍ନାଥଙ୍କୁ। ଆପଣ ସେଇ କଥାଟି କହିଲେ, ସେ ସେଇଟାକୁ ହିଁ ଦେଖନ୍ତି ମହାପ୍ରଭୁ, ଆଉ କିଛି ଦେଖନ୍ତିନି। ଏକାଦଶୀରେ ଆସିଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିବେ, ମହାଦୀପ ଦର୍ଶନ କରିବେ, ରହିବେ?
ନାଇଁ, ମହାଦୀପ ପର୍ଯ୍ୟନ୍ତ ରହିପାରିବିନି ତ। ମୁଁ 12ଟାରେ, 12ଟା ସୁଦ୍ଧା ମୋତେ କଟକ ପହଞ୍ଚିଲେ ମୋତେ ପୁଣି ମୋର ଚାକିରି ଜୀବନରେ ଜଏନ୍ କରିବାର ଅଛି। ସେତିକି ସମୟ ଦେଇଛନ୍ତି ଭଗବାନ, ମୁଁ ତାଙ୍କ ପାଖକୁ ଆସିଲି, ଦର୍ଶନ କରିପାରିଲି, ସେଇଟା ମୋ ପାଇଁ ବଡ଼ କଥା।
ନିଶ୍ଚିତ ବଡ଼ ଅନୁଭୂତି, ବଡ଼ କଥା। ଆପଣଙ୍କର ବିଫଳତାରେ ଜଗନ୍ନାଥ ଅଛନ୍ତି, ସଫଳତାରେ ଜଗନ୍ନାଥ ଅଛନ୍ତି।
ଆଜ୍ଞା ସାର୍, ମୋର ବିଫଳତାରେ ବି ଅଛନ୍ତି, ସଫଳତାରେ ବି ଅଛନ୍ତି। ମୁଁ ସେତିକି ଡାକୁଛି କି ଭଗବାନ ସେମିତି ସବୁବେଳେ ମୋ ସହିତ ସହାୟ ହୁଅନ୍ତୁ ଆଉ ମୋତେ ଆଗକୁ ଏମିତି ବଢ଼େଇ ଚାଲିଥାନ୍ତୁ। ମୁଁ ତାଙ୍କରି ଆଶୀର୍ବାଦ ମୋତେ ଲୋଡ଼ା, ଆଉ କିଛି ନାହିଁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ସାର୍, ଆମର ସକାଳ ହେଲା ମାନେ ଜୟ ଜଗନ୍ନାଥ ଚ୍ୟାନେଲ୍ ଲାଗିବ। ମୋ ସ୍ୱାମୀ ତାଙ୍କର ପୂଜା କରିବେ ମାନେ ଜୟ ଜଗନ୍ନାଥ ଚ୍ୟାନେଲ୍ ଲାଗିଥିବ, ନମିତା ମାଆଙ୍କର ଗୀତ ବାଜୁଥିବ, ସିଏ ପୂଜା କରିବେ। ନହେଲେ ଆମ ଘରେ ଆଉ ମାନେ ସକାଳ ତ ଏମିତି ମାନେ ପୁରା ଦ୍ୱାରଫିଟା ନୀତି ଠାରୁ ନେଇକିନି ପୁନର୍ପ୍ରସାରଣ ବି ଆମ ଘରେ ଚାଲିଥାଏ ସବୁବେଳେ।
ଆଉ ସେମିତି ଜଗନ୍ନାଥଙ୍କ ସହିତ ସେ ଭାବ ଥାଉ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।